ନମସ୍କାର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗାୟତ୍ରୀ ଆଣ୍ଡ ସୃଷ୍ଟି ବ୍ଲଗ୍ସ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଆସନ୍ତୁ ଏକ ନୂଆ ଅଧ୍ୟାୟ ଦେଖିବା। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ହ୍ୟାପି ଶିବରାତ୍ରି। ଆଉ ଆଜି କିଛି ଯାଇଥିଲେ, ଏବେ ମନ୍ଦିରରୁ ଯାଇକି ଆସିଲେଣି। ମନ୍ଦିରରେ ସେମିତି ବି କିଛି ଫଟୋ ଉଠାଇବା ପାଇଁ ଦେଲେନି, ତଥାପି ମୁଁ ଯେତିକି ଉଠେଇଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଭିଡ଼ିଓ ବନେଇବା ପାଇଁ ସେମାନେ ମନା କଲେ, ତ କିଛି ସମୟ ବନେଇଥିଲି, ତାପରେ ମନା କଲେ ସେମାନେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା, ଯେତିକି ବନେଇଛି ଦେଖନ୍ତୁ। ଆଉ ସନ୍ଧ୍ୟାବେଳକୁ ଏପଟେ ଦୀପ ଜାଳନ୍ତିନି, କିନ୍ତୁ କେମିତି କରନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଠି କିଛି ଉଠେଇଛି, ବେଶୀ କିଛି ଉଠେ ନାହିଁ। ଦେଖନ୍ତୁ, ତାଙ୍କ ମନ୍ଦିରଟା ପୁରା ଫୁଲ୍, ଉପରେ ତଳ କାନ୍ଥ ସବୁ କିଛି ମାର୍ବଲ, ପୁରା ମାର୍ବଲ ପଡ଼ିଛି। ଆଉ ଏଇଠି ଠାକୁର ମୁଁ ପ୍ରଣାମ କରିଥିଲି। ତାଙ୍କର ଗୋଟେ କଥା ହେଉଛି କ'ଣ ନା, ଦେଖନ୍ତୁ ତାଙ୍କ ଠାକୁରମାନଙ୍କୁ ସେ କେମିତି ହାର ପିନ୍ଧେଇଛନ୍ତି। ତାଙ୍କ ହାର ଗୁନ୍ଥନ୍ତି, ଭାରି ବଢ଼ିଆ ଲାଗେ ଗୁନ୍ଥିଲା ବେଳେ। ଦେଖନ୍ତୁ, ଏଇଠି ଦେଖେଇବି। ଦେଖନ୍ତୁ ହାରଟା କେମିତି ହେଇଛି, କେତେ ମୋଟାରେ, ଅଳ୍ପ ଫୁଲରେ ପୁରା ମୋଟାରେ ହାର ଗୁନ୍ଥନ୍ତି, ବଢ଼ିଆ ଲାଗେ। ଇଏ ତାଙ୍କ ନନା। ତାଙ୍କ ନନାମାନଙ୍କର ଗୋଟେ ବିଶେଷ, ସେମାନେ କାହା ଘରେ ଖାଆନ୍ତିନି ଆଉ ବାହାରେ ବି ଏମିତି କିଣିକି ଖାଆନ୍ତିନି। କେବଳ ତାଙ୍କ ଘରେ ରୋଷେଇ ଯାହା ହୁଏ ସେ ଖାଆନ୍ତି। ବାହାରେ କିଛି ଆଇଁଷ କୌଣସି ଜିନିଷ କିଛି ଖାଆନ୍ତିନି। ଦେଖନ୍ତୁ କେମିତି ହାର ଗୁଡ଼ା ବି ହେଇଛି ଏଠି। ଆଉ ଆମର ଯେମିତି ଦାନ କରନ୍ତି, ତାଙ୍କର ବର୍ଷ ସାରା ଠେକିରେ ପଇସା ରଖିକି ବର୍ଷକୁ ଥରେ ଆଣିକି ମନ୍ଦିରରେ ଠେକି ଦେଇ ଦିଅନ୍ତି। ଦେଖନ୍ତୁ, ସେ ଠେକି ଦେଇ ଦେଇଛନ୍ତି। ଏଠି ଲୋକ ଆମର ଇଏ କରୁଛନ୍ତି, ମାନେ କ'ଣ ନା ପଇସା ଗଣିକି ରଖୁଛନ୍ତି, କିଏ କେତେ ଦେଇଛନ୍ତି ତାଙ୍କର ଇଏ ଯେମିତି। ଏଠି ତାଙ୍କର ସବୁ ମନ୍ଦିରରେ ତାଙ୍କର କଲର୍ ମୁର୍ଜ ପକାଇବା, ମୁର୍ଜ ସବୁଦିନ ପକାନ୍ତି, ସାମ୍ନାରେ ପକାଇଛନ୍ତି। କିନ୍ତୁ ଏଠି ଆମର ବାସୁଆ ବଳଦ ଯିଏ ଅଛନ୍ତି, ତାଙ୍କୁ କ୍ଷୀର ଅଭିଷେକ ହୁଏ। ଶିବଙ୍କ ଉପରେ କ୍ଷୀର ଅଭିଷେକ କରନ୍ତିନି, ତାଙ୍କ ଉପରେ ହୁଏ। ଏଇଠି ଫଟୋ ଉଠାଉଥିଲି, ଆହୁରି କିଛି ଦେଖେଇଥାନ୍ତି। ଏଇଠି ଉଠାଉଥିଲେ ତ ମନା କଲେ, ନା ଭିଡ଼ିଓ ବନାଉନି। ବାସ୍ ଅଳ୍ପ କିଛି ବନେଇଛି, ଦେଖନ୍ତୁ।
ଆମର ତ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି ଆଉ ଶୋଷ ବି ଲାଗିଲାଣି, ମୋତେ ଭାରି ଜୋର ଶୋଷ ଲାଗିଲାଣି। ଆଉ ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି। ନେଇ ଆସିଛି ପୂଜା, ଏବେ ଦୀପ ଲଗେଇବା। ଦୀପ ଲଗେଇକି ତାପରେ ଯିବା ମନ୍ଦିର ଯିବା, ମନ୍ଦିର ଟିକେ ଠାକୁର ଦର୍ଶନ କରିବା। ତାପରେ ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ମୋ ସହିତ ଜଡ଼ି ରୁହନ୍ତୁ। ଦୀପ ତ ଲଗେଇ ନେଇଛି, ଏବେ ଟିକେ ତରକାରୀ ଏକା ଟିକେ ମୁଁ ରାନ୍ଧିଦିଏ। ଆଉ ଯିବା ମନ୍ଦିର, ଆସି ମନ୍ଦିରରେ କ'ଣ କେମିତି ହେଉଛି ଦେଖିବା। ଆସିଲେ ନହେଲେ ରୁଟି କରିବା, ଦେଖିବା। ଯଦି ମନ୍ଦିରରେ ପ୍ରସାଦ ମିଳିଲା ତ ଖାଇଦେଇକି ଆସିବେ, ନହେଲେ ଆସିଲେ ରୁଟି କରିବା। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ମୋ ସହିତ ଜଡ଼ି ରୁହନ୍ତୁ। ମୋର ଆମର ଏଇଠି ବସିଛେ, ଏଠି ପୂଜା ହେଉଛି, ଏଠି ଆମେ ବସିଛେ।
ସୃଷ୍ଟି ଆସିବା ପାଇଁ ଲେଟ୍ କରିଦେଲେ। କମ୍ପାନୀରୁ ଆସିଲେ, କାମ ଥିଲା ଟିକେ, କାମ ସାରିକି ଆସିଲେ। ଆସିକି ଏବେ ଆମେ ଯାଉଛେ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ଆଉ ଭିତରେ ତ ଉଠେଇବା ପାଇଁ ଦେଉନାହାନ୍ତି। ଚାଲନ୍ତୁ, ବାହାରେ ଉଠେଇଛି, ଦେଖନ୍ତୁ। ଏଠି ଠାକୁର ଦର୍ଶନ ସାରିକି ଆମେ ଆସିଲୁ। ଆସିକି ପ୍ରସାଦ ଦିଆହେଉଛି, ଆଣିବା ପାଇଁ ଯାଇଛୁ ପ୍ରସାଦ।
ବହୁତ ଭିଡ଼ ଆଜି, କେତେ ଭିଡ଼ ହେଇଛି ନା ସେମାନେ।
ମୋର ତ ନିର୍ଜଳ ଉପାସ, ମୁଁ ତ କିଛି ଖାଇବିନି କି ପିଇବିନି, କିଛି ନାହିଁ। ତ ସୃଷ୍ଟି କହିଲେ, ଚାଲ ମୋ ସାଙ୍ଗରେ ଚାଲ, ଦେଖି ଆସ କ'ଣ କ'ଣ ଦେଉଛନ୍ତି, ନେଇ ଆସ। ସେ ଦହି ଭାତ ଦିଅନ୍ତି, ତାଙ୍କର ଭୋଗ ଲଗାନ୍ତି। ତ ଦହି ଭାତ ସେମାନେ ଖାଇବେ। ସୃଷ୍ଟି ଦହି ଭାତ ଖାଇବେନି ରାତିରେ ନା, ମନା କଲେ ଦହି ଭାତ ଖାଇବେନି। ତ ଦୁଇଟା ପ୍ରସାଦ ଥାଳି ନେଇ ଆସେ। ତ ତାଙ୍କର ସାମ୍ବର ଭାତ ଭୋଗ ଲଗାନ୍ତି, ସାମ୍ବର ଭାତ ଏକା ଭୋଗ ଲଗାନ୍ତି। ତ ସାମ୍ବର ଭାତ ନେଇ ଆସିବା।
ସେ ତାଙ୍କର ଖାଇଦେବେ। ଆଉ ଦହି ଭାତଟା ଦେଇଥିବେ ଯେ ସେ ତାଙ୍କର ଖାଇବେନି, ତ ସେଥିପାଇଁ କହିଲେ ଚାଲ ମୋ ସାଙ୍ଗରେ ନେଇ ଆସ, ଖାଇଦେବା, ଆଉ ଘର ଗନେ କିଛି ରୋଷେଇବାସ କରିବନି। ସେଥିପାଇଁ ମୁଁ ବି ଲାଇନ୍ରେ ଯାଉଛି। ଦେଖନ୍ତୁ, ଆଉ ତାମିଲମାନଙ୍କ କଥା ଟିକେ ଶୁଣନ୍ତୁ, କ'ଣ କ'ଣ ସେମାନେ କେମିତି କଥା ହୁଅନ୍ତି ଶୁଣନ୍ତୁ।
மா ஓரம் வாங்க, எல்லாம் ஓரம் வாங்க. எதுக்கு அங்கே உண்டிக்கெல்லாம் நிற்காதும்மா, வாங்க ஓரம் வாங்கம்மா. உண்டி பொறுமையாக கடை வாங்கிக்கலாம், ஓரம் வாங்க அக்கா, ஓரம் வாங்க. போலாம் போனேன். மா பின்னாடி கார் பாரு, குழந்தை பிடி. என்ன மகனே என்ன?
ଦେଖନ୍ତୁ, ତାଙ୍କ ପ୍ରସାଦ ଦେଇଛନ୍ତି, ହାଲୁଆ, ଗାଜର ହାଲୁଆ ଦେଇଛନ୍ତି, ଦହି ଭାତ, ସାମ୍ବର ଭାତ, ଆଉ ଗୋଟେ କ'ଣ ତରକାରୀ ଗୋଟେ ସାଇଡ଼୍ ଦେଇଛନ୍ତି। ଆଉ ଏବେ ଝିଅ ଏଇ ତାର ଯାଇଥିଲା ବେଲୁନ୍ ନେଇକି ଗୋଟେ ଆସିଛି, ସେଠି ବେଲୁନ୍ ବିକ୍ରି ହେଉଥିଲା, ବେଲୁନ୍ ନେଇକି ଆସିଛି। ଆଣିକି ମୋତେ ଦେଖାଉଛି ବେଲୁନ୍ କେମିତି। ଦେଖନ୍ତୁ, ସିଏ ମୋ ଝିଅର ବେଲୁନ୍ ଦେଖାଉଛି। ଏଇ ଡ୍ରେସ୍ଟା କେମିତି ହେଇଛି ମୋତେ ଜଣେଇବେ ନିଶ୍ଚୟ କମେଣ୍ଟ କରିକି। ସୃଷ୍ଟି ଏଥର ସଣ୍ଡେର ତା ପାଇଁ ନେଇକି ଆସିଛନ୍ତି। ଆଜି ତ ହେଲା ବୁଧବାର, ମଙ୍ଗଳବାର, ସରି ମଙ୍ଗଳବାର, ରବିବାର ଦିନ ନେଇକି ଆସିଛନ୍ତି ଡ୍ରେସ୍ଟା। ବାପ ଝିଅଙ୍କର ଖେଳ ଚାଲିଛି। ସୃଷ୍ଟି ତାକୁ ମାରୁଛନ୍ତି, ସେ ଦୌଡ଼ିକି ପଳଉଛି। ଆଶା କରୁଛି ଆଜିର ବ୍ଲଗ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସମସ୍ତଙ୍କ ସାଥିରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।